ସରକାରୀ ପରେ ଏବେ ବେସରକାରୀ ସ୍କୁଲ ବହିରେ ତ୍ରୁଟି। ପ୍ରଥମ ଶ୍ରେଣୀ ଛୁଆଙ୍କ ବହିରେ ଗୁରୁତର ଭୁଲ। ମୁହଁ ଖୋଲିଲେ ଗଣଶିକ୍ଷା ମନ୍ତ୍ରୀ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇ ଦେଲେ ସାଂଘାତିକ ବୟାନ। ରାଜ୍ୟରେ ସରକାରୀ ସ୍କୁଲର ପାଠ୍ୟପୁସ୍ତକରେ ବଡ଼ ଧରଣର ତ୍ରୁଟି ପରିଲକ୍ଷିତ ହେବା ପରେ ବର୍ତ୍ତମାନ ଘରୋଇ ଇଂରାଜୀ ମାଧ୍ୟମ ଶିକ୍ଷାନୁଷ୍ଠାନର ପୁସ୍ତକରେ ମଧ୍ୟ ତ୍ରୁଟି ବାହାରିଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଚଳିତ ଓଡ଼ିଆ ପାଠ୍ୟପୁସ୍ତକରେ ସାଂଘାତିକ ଭୁଲ ହୋଇଛି। ଜାତୀୟ ସଙ୍ଗୀତ ଏବଂ ରାଜ୍ୟ ସଙ୍ଗୀତରେ ଭୁଲ ଚିହ୍ନଟ ହୋଇଥିବା ଅଭିଯୋଗ ହୋଇଛି, ଯାହା ପାଠ୍ୟପୁସ୍ତକ ବିବାଦକୁ ଆହୁରି ତୀବ୍ର କରିଛି। ସମ୍ପୃକ୍ତ ପ୍ରତିଷ୍ଠାନଗୁଡ଼ିକ ଘରୋଇ ଭାବରେ ପରିଚାଳିତ ହେଉଥିବା ବେଳେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବ୍ୟବହୃତ ଓଡ଼ିଆ ପାଠ୍ୟପୁସ୍ତକ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯୋଗାଇ ଦେଇଥାଏ। ଗୋଟେ ପଟେ ଓଡ଼ିଶା ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚ ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକରେ ହୋଇଥିବା ବଡ଼ ଧରଣର ତ୍ରୁଟିର ତଦନ୍ତ କରୁଥିବା ବେଳେ ଏବେ ଏହି ନୂଆ ଭୁଲଗୁଡ଼ିକ ଚିହ୍ନଟ ହୋଇଛି, ଯାହା ପୁଣି ଥରେ ସ୍କୁଲ ପାଠ୍ୟପୁସ୍ତକ ପ୍ରସ୍ତୁତି, ସମ୍ପାଦନା ଏବଂ ପ୍ରୁଫ୍ ରିଡିଂ ସମୟରେ ଗ୍ରହଣ କରାଯାଇଥିବା ଗୁଣବତ୍ତା ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଯାହାର ଜବାବରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଭିଯୋଗଗୁଡ଼ିକୁ ଅଯଥାର୍ଥ ବୋଲି ଦର୍ଶାଇ ଏ ପ୍ରସଙ୍ଗକୁ ପ୍ରତ୍ୟାଖ୍ୟାନ କରିଛି। ପାଠ୍ୟପୁସ୍ତକରେ ତ୍ରୁଟି ସଂଶୋଧନ ପ୍ରକ୍ରିୟା ପୂର୍ବରୁ ଚାଲିଛି ଏବଂ ଆବଶ୍ୟକୀୟ ସଂଶୋଧନ କରାଯାଉଛି ବୋଲି ବିଭାଗ କହିଛି। ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଇନପୁଟ ଆଧାରରେ ପାଠ୍ୟପୁସ୍ତକରେ ତ୍ରୁଟି ସଂଶୋଧନ ଚାଲିଛି। ଖୁବ୍ ଶୀଘ୍ର ପାଠ୍ୟପୁସ୍ତକର ସଂଶୋଧିତ ସଂସ୍କରଣ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ବୁଧବାର ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ବିଭାଗ। ସେପଟେ ଏହି ତ୍ରୁଟି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେହିଭଳି କୌଣସି ତ୍ରୁଟି ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ପିଲାଙ୍କୁ ନୂଆ ସଠିକ୍ ବହି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି ତାହା ଭୁଲ, କାରଣ ଜାତୀୟ ଶିକ୍ଷାନୀତି ଅନୁସାରେ ଅନ୍ୟ ରାଜ୍ୟର ଗୀତକୁ ବି ସ୍ଥାନ ଦିଆଯାଇଛି। କିନ୍ତୁ ବିରୋଧୀ ଏବଂ କିଛି ଗଣମାଧ୍ୟମ ଏହାକୁ ଭୁଲ ଭାବରେ ଉପସ୍ଥାପନା କରିଛନ୍ତି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଠ୍ୟପୁସ୍ତକରେ ଦେଖାଦେଇଥିବା ବଡ଼ ଧରଣର ଭୁଲର ତଦନ୍ତ ପାଇଁ ସିଆଇଡିକୁ ନିର୍ଦ୍ଦେଶ ଦେଇଥିଲେ, କାରଣ ଭୁଲପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରକାଶନ ପଛରେ ଏକ ଷଡ଼ଯନ୍ତ୍ର ଥିବା ମୁଖ୍ୟମନ୍ତ୍ରୀ ସନ୍ଦେହ କରୁଛନ୍ତି। ଆଉ ଏବେ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଯୋଗାଇ ଦିଆଯାଇଥିବା ପୁସ୍ତକରେ ନୂତନ ତ୍ରୁଟିର ଆବିଷ୍କାର ସୂଚାଇ ଦେଉଛି ଯେ ଏହି ବିବାଦକୁ ଆହୁରି ବଢ଼ାଇବାକୁ ଜାଣିଶୁଣି ଏଭଳି ଗୁଜବ ସୃଷ୍ଟି କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।